କ'ଣ କରୁଛୁ? ଶୁଣ, ତୋର ତ ଆଉ ବିଡିଓ ହବାର ନାହିଁ, ସେଥିପାଇଁ ପାଠ ପଢ଼ାପଢ଼ି କରିବା ତୋର ଆଉ କିଛି ଦରକାର ନାହିଁ। ଆଉ ହଁ, ଘରୁ ବାହାରକୁ ବି ଯିବା କୁଆଡ଼େ ଦରକାର ନାହିଁ। ଏଥର ସବୁବେଳେ ତୁ ଘରେ ହିଁ ରହିବୁ, ବୁଝିଲୁ?
ହଁ, ନାଇଁ, ମାନେ ମୁଁ
ବହି ଏସବୁ କ'ଣ ପ୍ରିୟା? ତୁ ବହି ପଢୁଛୁ, କିନ୍ତୁ କ'ଣ ପାଇଁ?
ସତଟା ମୁଁ ୟାଙ୍କୁ କହିପାରିବିନି, କାହିଁକି ନା ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର ହେଉଛି ଜାଣିଲେ ୟାଙ୍କୁ ସୁଧାରିବାର ମିଶନ ମୋର ଫେଲ୍ ହେଇଯିବ। ଇଏ ମୋ ଉପରେ ଆହୁରି ବେଶୀ ରାଗିବେ, ୟାଙ୍କ ଜିଦ୍ ଆହୁରି ବଢ଼ିବ, ଆଉ ୟାଙ୍କୁ ମୁଁ ସେତେବେଳେ ବଦଳେଇବା ହୁଏତ ସମ୍ଭବ ହେବନି।
କ'ଣ ହେଲା, କିଛି କହୁନୁ କ'ଣ ପାଇଁ?
ନାଇଁ, ମାନେ ଏଇଟା ଆମର ଗୋଟେ ରେସିପି ବହିଟେ। ମୁଁ ସେଥିରୁ ଗୋଟେ ନୂଆ ପ୍ରକାରର ଭେଜିଟେବଲ୍ ସୁପ୍ ବନେଇବାର ରେସିପିଟା ଦେଖୁଥିଲି।
ଦେଖେଇଲୁ। ଏସବୁ ତ ଇଂଲିଶରେ ଲେଖା ହେଇଛି। ମୁଁ ସିନା ଲୋକଙ୍କ ସାଙ୍ଗରେ ମିଶି ଇଂରାଜୀ ଶବ୍ଦ କହିବା ଶିଖିଯାଇଛି, କିନ୍ତୁ ପଢ଼ିବା ଲେଖିବା ତ ଶିଖିନି। ପ୍ରିୟାକୁ ପଚାରେ ଏଥିରେ କ'ଣ ଲେଖା ହେଇଛି। ନେ, ପଢ଼ିକି ମୋତେ କହ ଯେ କେମିତି ବନେଇବା ଲେଖା ହେଇଛି।
ସେ ସୁପ୍ ପରିବା କାଟି କରେଇରେ ପକେଇ ଭାରତୀୟ ସମ୍ବିଧାନ ଅନୁସାରେ।
କ'ଣ କହିଲୁ? ଭାରତୀୟ ସମ୍ବିଧାନ ଅନୁସାରେ? ଏ ସୁପ୍ ବନେଇବା ସହିତ ଭାରତୀୟ ସମ୍ବିଧାନର କ'ଣ ସମ୍ପର୍କ?
ନାଇଁ, ହଁ, ଆକ୍ଚୁଆଲି ଏ ସୁପ୍ଟାକୁ ଭାରତରେ ସମସ୍ତେ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଏମିତି କହୁ କହୁ ପାଟିରୁ ବାହାରିଗଲା। ମୁଁ ସେମିତି ହିଁ କିଛି କହିବାକୁ ଚାହୁଁଥିଲି।
ଠିକ୍ ଅଛି, ସୁପ୍ କରୁଛୁ କର, ହେଲେ ଭାରତର ସମ୍ବିଧାନ କି ରାଜନୀତି ବିଷୟରେ ପଶିବା ପାଇଁ ଯେମିତି ଚେଷ୍ଟା ନ କରୁ। ତୁ ନିଜ ସ୍ୱପ୍ନକୁ ଭୁଲିକି ଏ ପରିବାରକୁ ବାଛିଛୁ, ଆଉ ଯଦି ଏ ପରିବାରକୁ ବାଛିଛୁ ତାହେଲେ ତତେ ଏ ଘରର ସମ୍ବିଧାନ ହିସାବରେ ଚାଲିବା ପାଇଁ ପଡ଼ିବ। ଆଉ ବୋହୂ ହିସାବରେ ତୁ ଏବେ ରୋଷେଇ ଘର ସମ୍ଭାଳିବୁ। ପଢ଼ିବା କଥା ତୁ ଯେମିତି ଭୁଲରେ ବି ଚିନ୍ତା ନ କରୁ।
ମୁଁ ବି ଠିକ୍ ସେଇଆ ଚାହେଁ। ମୁଁ ଚାହେଁ ଆପଣ ବିଶ୍ୱାସ କରନ୍ତୁ ଯେ ମୁଁ ମୋ ବିଡିଓ ହେବାର ସ୍ୱପ୍ନକୁ ଭୁଲି ଯାଇଛି। ଥରେ ଆପଣଙ୍କର ସେ କଥା ଉପରେ ବିଶ୍ୱାସ ଆସିଗଲେ ଆପଣ ମୋ ଆଡ଼ୁ ନଜର ହଟେଇ ଆପଣଙ୍କ କାମରେ ମନ ଦେବେ। ମୁଁ କ'ଣ କରୁଛି ନ କରୁଛି ସେ ଆଡ଼କୁ ଆଉ ନଜର ଦେବେନି। ଆଉ ସେଇ ମୌକାରେ ଆପଣଙ୍କ ସବୁ ଇଲିଗାଲ ଆଉ କଳା ଧନ୍ଦା କେମିତି ବନ୍ଦ ହେବ ସେ ବ୍ୟବସ୍ଥା ମୁଁ କରିବି।
ମୁଁ ବୁଝିପାରୁନି, ପ୍ରିୟା ସୁପ୍ ବନେଇଲା ବେଳେ ଭାରତର ସମ୍ବିଧାନ କଥା କ'ଣ ପାଇଁ କହିଲା?
ମୁଁ ଆପଣଙ୍କୁ ପ୍ରିୟା ବିଷୟରେ କିଛି କହିବା ପାଇଁ ଚାହୁଁଛି।
କ'ଣ?
କାଲି ରାତିରେ ମୁଁ ପ୍ରିୟାକୁ ଷ୍ଟୋର ରୁମ୍ରୁ ବାହାରକୁ ଆସିବାର ଦେଖିଲି।
କାଲି ରାତିରେ? କାଲି ରାତିରେ ସେ ଷ୍ଟୋର ରୁମ୍କୁ ଯାଇଥିଲା?
ହଁ, ଆଉ ତାପରେ ମୁଁ ବି ଷ୍ଟୋର ରୁମ୍କୁ ଯାଇଥିଲି, ଆଉ ସେଠି ଦେଖିଲି ସବୁକିଛି ଠିକ୍ ଅଛି।
କିନ୍ତୁ ମୁଁ ବୁଝିପାରୁନି ପ୍ରିୟା ଷ୍ଟୋର ରୁମ୍କୁ କ'ଣ ପାଇଁ ଯାଇଥିଲା। କିଛି ତ ଗୋଟେ କାରଣ ନିଶ୍ଚୟ ଥିବ, ହେଲେ ସେ କାରଣଟା କ'ଣ? ପ୍ରିୟା ମନରେ ଚାଲିଛି କ'ଣ?
ସେଇଟା ତ ମୁଁ ବି ବୁଝିପାରୁନି ତା ମନରେ କ'ଣ ଚାଲିଛି। ଏମିତି ତ ସେ ପ୍ରିୟା ବହୁତ ଚାଲାକ, ମୋତେ ନିଚା ଦେଖାଇବା ପାଇଁ ତାକୁ ବହୁତ ଭଲ ଲାଗେ ଆଉ ଏସବୁ ସୁଯୋଗକୁ ସେ କେବେ ବି ହାତ ଛଡ଼ା କରେନି। ଏବେ ମୋତେ କିଛି ଏମିତି କରିବାକୁ ପଡ଼ିବ ଯେଉଁଥିରେ କି ସେ ପ୍ରିୟାକୁ ବେଶୀ କିଛି ପ୍ଲାନ୍ କରିବା ପାଇଁ ଯେମିତି ସୁଯୋଗ ନ ମିଳିବ।
କିନ୍ତୁ ଆଣ୍ଟି, ସେଥିପାଇଁ ଆପଣ କ'ଣ କରିବେ?
ଏବେ ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ କି ପ୍ରିୟା ମନରୁ ଶାନ୍ତି ହଜିଯିବ, ସେ ବ୍ୟସ୍ତ ହୋଇପଡ଼ିବ, କଷ୍ଟ ପାଇବ। ତାହେଲେ ଯାଇ ତାକୁ ସେମିତି କିଛି କରିବା ପାଇଁ ଭାବିବାକୁ ସୁଯୋଗ ମିଳିବନି ଯେଉଁଥିରେ କି ସେ ଜିତିଯିବ ଆଉ ମୁଁ ହାରିଯିବି।
ହଁ ଯେ ଆଣ୍ଟି, ହେଲେ ଆପଣଙ୍କ ଏକ୍ଜାକ୍ଟ ପ୍ଲାନିଂଟା କ'ଣ? କାହିଁକିନା ଆପଣ ତ ଆଗରୁ ଏମିତି ବହୁତ ସାରା ପ୍ଲାନ୍ କରିଛନ୍ତି ନା, କିନ୍ତୁ ସେ ସବୁ ଫେଲ୍ ହେଇଯାଇଛି।
ଏଥର କିନ୍ତୁ ମୁଁ କିଛି ଅଲଗା ଭାବିଛି। ମୁଁ କିଛି କରିବିନି, ଶାଶୁ ମାଙ୍କ ସାହାଯ୍ୟରେ ଏଥର ପ୍ରିୟାକୁ ଖାଲରେ ପକେଇବା ପାଇଁ ହେବ। କିଛି ଏମିତି ହେବା ଦରକାର ଯେଉଁଥିରେ କି ପ୍ରିୟା ସବୁବେଳେ ଟେନସନରେ ରହିବ।
ଆରେ ତମେ ଆସ ଆସ।
ବସ।
ନାଇଁ, ଆମେ ଏଠିକି ବସିବାକୁ ଆସିନୁ, ଆମେ ଆମ କାମରେ ଆସିଛୁ।
ଏଇ, କ'ଣ ଚାଲିଛି ଏଠି? ହଁ, କ'ଣ ଚାଲିଛି ଏଠି? ଆଚ୍ଛା ଗୀତା, ଏ ପଲ୍ଲବୀ ବାହାଘର ବିଷୟରେ କ'ଣ ହେଲା? ନା ମାନେ ମୁଁ କ'ଣ ଭାବୁଥିଲି କି ତୁ ଯେତେ ଚେଷ୍ଟା କଲେ ବି ତ କିଛି କୁଆଡ଼େ ହଉନି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଚାଲି ଆସୁଛି। ମୋ କଥା ମାନେ ସେ ସାଗର ଆଉ ପଲ୍ଲବୀର ବାହାଘରଟା ଭାଙ୍ଗିଦେ। ମୁଁ ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିବି, ସେଇଠି ଆମେ ତା ବାହାଘର କରିଦେବା, ହେଲା?
ନାଇଁ ନାଇଁ, ସେମିତି କରିବା କିଛି ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ପଲ୍ଲବୀର ବାହାଘର ସାଗର ସହିତ ହିଁ ହବ। ଆଉ ଖାଲି ଦିନ କେଇଟା କଥା। ମୁଁ ପଦ୍ମିନୀ ଭଉଣୀଙ୍କ ସହିତ ବି କଥା ହେଇଯାଇଛି। ଆଗକୁ ଗୋଟେ ଭଲ ଦିନ ବାହାର କରି ଆମେ ବାହାଘର କରିଦେବା।
ତୁ ଭଲ ଦିନକୁ ଅପେକ୍ଷା କରିଥା, ହେଲେ ସେ ଦିନ କେବେ ବି ଆସିବନି। ମତେ ଲାଗୁନି ତୁ ସାଗର ସହିତ ପଲ୍ଲବୀର ବାହାଘର କରିପାରିବୁ। ଆଉ ଯଦି ସେମିତି ଭାବୁଛୁ ତାହେଲେ ବାହାଘର ଆଗରୁ ଗୋଟେ କିଛି ପୂଜା ପାଠ କରିକି ତାର ପ୍ରତିକାର କର। ହଁ ଶୁଣୁ, ଆମ ଚିହ୍ନା ଜଣାରେ ପଲ୍ଲବୀ ଭଳିଆ ଗୋଟେ ଛୋଟିଆ ଝିଅଟେ ବିଧବା ହେଇଯାଇଥିଲା, ତା ଜାତକରେ ବି କିଛି ଦୋଷ ଥିଲା, ଆଉ ସେ ଦୋଷ କାଟିବା ପାଇଁ ସେମାନେ ଗୋଟେ ପ୍ରତିକାର ପୂଜା କଲେ। ଆଉ ତାପରେ ଅଳ୍ପ କିଛି ଦିନ ଭିତରେ ତା ବାହାଘର ବି ହେଇଗଲା, ଆଉ ସେ ଶାଶୁ ଘରେ ବହୁତ ଖୁସିରେ ବି ଅଛି। ହଁ
ହଁ ହଁ, କାହିଁକି ନୁହଁ, ସେ ଝିଅ ଭଳିଆ ପଲ୍ଲବୀ ପାଇଁ ବି ପ୍ରତିକାର ପୂଜା କରିବା ଦରକାର। ଆଉ ଏଥିପାଇଁ ଇଏ କାହିଁକି ମନା କରିବ? କାହିଁକି ଗୀତା କାହିଁକି ମନା କରିବ? ଏଇଟା ତ କିଛି ଖରାପ କଥା ନୁହଁ।
ଶୁଣୁ ଗୀତା, ମୁଁ ତାହେଲେ ଗୋଟେ କାମ କରୁଛି, ଏ ପୁରୋହିତଙ୍କ ସାଙ୍ଗେ କଥା ହେଇକି ଏ ବିଧବା ଦୋଷ କାଟିବା ପାଇଁ ଯେଉଁ ପୂଜା କରାଯାଏ ତା ବ୍ୟବସ୍ଥା କରୁଛି। ହଁ, କିନ୍ତୁ ଏଥିରେ ଗୋଟିଏ ଜିନିଷ ରହିବ, ପଲ୍ଲବୀକୁ ଧଳା ଶାଢ଼ୀ ପିନ୍ଧିକି ବିଧବା ବେଶରେ ପୂଜାରେ ବସିବାକୁ ପଡ଼ିବ। ହଁ।
ବିଧବା ଶବ୍ଦଟା ଶୁଣିକି ପଲ୍ଲବୀ ଏକଦମ ଟେନସନ୍ ହେଇଯାଇଛି। ଏବେ ମୁଁ ପୁରା ସିଓର ହେଇଗଲି, ଆ ପଛରେ ନିଶ୍ଚୟ କିଛି ଗୋଟେ ସିକ୍ରେଟ ଅଛି।
ମୁଁ ଯାହା ଯାହା କହୁଛି ଠିକ୍ସେ ଲେଖ। ହଁ, ପରିବା ତ ଯାହା ଆସିବ କହିଦେଲି, ଆଉ ସଉଦା ଚିଠା କରିକି ମୁଁ ରୋଷେଇ ଘରେ ଫ୍ରିଜ୍ ଉପରେ ରଖିଦେଇଛି। ତମେ ଗୋଟେ କାମ କର, ଫ୍ରିଜ୍ ଉପରୁ ସେଇ ଚିଠାଟା ନେଇଯିବ ଆଉ ଏ ଚିଠା ବି ନେଇଯିବ। ଯାହା ଯାହା ସବୁ ଲେଖା ହେଇଛି ସବୁ ଠିକ୍ଠାକ୍ କରିକି ଆଣିବ, ଠିକ୍ ଅଛି?
କ'ଣ ହେଲା ବାବା, ଅପସେଟ୍ ଥିଲା ଭଳିଆ ଲାଗୁଛ?
ଖୁସି ହେଲା ଭଳି ଆଉ ସେମିତି କିଛି ନାହିଁ ବିଷ୍ଣୁ। ଯେଉଁ ପ୍ରିୟା ହାତରେ ବହି ରହିବା କଥା, ସେ ପ୍ରିୟାର ହାତକୁ ଘର କାମ କରିବା ପାଇଁ ବାନ୍ଧି ଦିଆଯାଇଛି। ସତରେ କ'ଣ ପ୍ରିୟାର ସ୍ୱପ୍ନ ଭାଙ୍ଗିଯିବ? ସିଏ କ'ଣ କେବେ ବିଡ଼ିଓ ହେଇପାରିବନି?
ବାବା, ସବୁ କିଛି ହେଇପାରିବ। ପ୍ରିୟା ତାଙ୍କର ସବୁ ସ୍ୱପ୍ନକୁ ସତ କରି ଦେଖେଇପାରିବେ। ବାସ୍ ଖାଲି ତା ଆଗରୁ ଆମ ଘର ଲୋକଙ୍କର ଯେଉଁ କ୍ରିମିନାଲ ରେକର୍ଡ଼ ଅଛି ସେଇଟାକୁ କ୍ଲିନ୍ କରିବାକୁ ହେବ। ଆଇନ ଆଖିରେ ଆମେ କେହି କ୍ରିମିନାଲ ନୁହଁ ବୋଲି ସେଇଟା ଖାଲି ପ୍ରୁଭ୍ କରିବାକୁ ହେବ। ଆଉ ତାପରେ ପ୍ରିୟା ଆରାମସେ ବିଡ଼ିଓ ହେଇପାରିବେ। ଆଉ ସେଥିପାଇଁ ଯାହା ବି କରିବା କଥା ପ୍ରିୟା ବି ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି, ଆଉ ସେଥିରେ ମୁଁ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ବାବା, ଖାଲି ଆଉ ଗୋଟେ ଖାଲି ରିକ୍ୱେଷ୍ଟ ଅଛି, ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ତମେ ବି ପ୍ଲିଜ୍ ତାଙ୍କୁ ସାଥ ଦେବ।
ତାମାନେ ପ୍ରିୟା ତା ସ୍ୱପ୍ନକୁ ଏଯାଏଁ ଭୁଲିନି? ତାହେଲେ ତା ସ୍ୱପ୍ନ ସତ ହବ। ଶୁଣି ବହୁତ ଖୁସି ଲାଗିଲା ବିଷ୍ଣୁ, ମୁଁ ସତରେ ବହୁତ ଖୁସି। ଏଥର ପ୍ରିୟାକୁ ମୁଁ ସବୁ କଥାରେ ସପୋର୍ଟ କରିବି, ମୁଁ ତାର ସାଥ ଦେବି। ହଁ,
Thank you ବାବା, thank you.
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ସମ୍ଭବାମି ଯୁଗେ ଯୁଗେ। ପିଲାବେଳୁ ମୋର ଗୀତା ପ୍ରତି ବିଶେଷ ରୁଚି ରହି କରିବାକୁ ତଥା ଅନେକ ମହାପୁରୁଷଙ୍କର ସହ। କ'ଣ ହେଲା? ତୁ କିଛି କଥାକୁ ନେଇ ଚିନ୍ତାରେ ଥିଲା ଭଳି ମନେ ହେଉଛି।
ହଁ ମା, ଆପଣ ତ ଜାଣିଛନ୍ତି, ଯେବେଠୁ ପ୍ରିୟା ଆଉ ବିଷ୍ଣୁଙ୍କର ବାହାଘର ହେଇଛି ସେବେଠୁ ଏ ଘରେ ଶାନ୍ତି ବୋଲି କିଛି ନାହିଁ। କେତେ କ'ଣ ୟା ଭିତରେ ହେଇଗଲା, ଏମିତିକି ବିଷ୍ଣୁ ଜୀବନ ପ୍ରତି ବିପଦ ଆସିବା ଭଳି ଘଟଣା ଘଟିଲା। ଆମକୁ ଆମ ଘର ଚେଞ୍ଜ କରିବାକୁ ପଡ଼ିଲା।
ହଁ, ସେଇଟା ତ ସତ କଥା।
ମା, ଏସବୁର କାରଣ କିନ୍ତୁ ଏବେ ମୁଁ ଜାଣିପାରିଛି।
କାରଣ? କି କାରଣ?
ପ୍ରିୟା, ଏସବୁର କାରଣ ହେଉଛି ପ୍ରିୟା। ଏଇ ଦେଖନ୍ତୁ ମା, ଏଇଟା ହେଉଛି ପ୍ରିୟାର ଜାତକ, ଯୋଉଟାକି ସେ କୋଉଠି କେତେବେଳେ ଜନ୍ମ ହେଇଛି ତା ନିଜ ଅଜାଣତରେ ମୁଁ ଏସବୁ କହିକି ତା ଜାତକ ବନେଇଛି। ଆଉ ଏ ଜାତକ ଅନୁସାରେ ପ୍ରିୟାର ଅନେକ ଗ୍ରହ ଦୋଷ ରହିଛି, ଯୋଉଟାକି ଏ ଘର ପାଇଁ ବହୁତ ଖରାପ। ଆଉ ଏବେ ପ୍ରିୟା ଜାତକରେ ଥିବା ଏ ଦୋଷ ପାଇଁ ଆମକୁ ଆହୁରି ଅନେକ ବିପଦକୁ ସାମ୍ନା କରିବାକୁ ପଡ଼ିବ।
ଯଦି ସେମିତି କଥା, ତାହେଲେ ଆମେ ଚେଷ୍ଟା କଲେ ବିପଦ ଟଳି ଯାଇପାରେ ନା? ତା ଜାତକ ଯଦି ଗ୍ରହ ଦୋଷ ଅଛି, ପ୍ରତିକାର ପାଇଁ କିଛି ଉପାୟ ଥିବ ନା?
ହଁ, ଉପାୟ ତ ଅନେକ ଅଛି, କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କ'ଣ?
ମା, ପ୍ରତିକାର ପାଇଁ ଯାହା ସବୁ ଉପାୟ ଅଛି ସେସବୁ କ'ଣ ପ୍ରିୟା କରିବ?
କାହିଁ କରିବନି? କ'ଣ ପାଇଁ କରିବନି? ମୁଁ ତା ସାଙ୍ଗରେ କଥା ହେବି।
ଠିକ ଅଛି ମା, କିନ୍ତୁ ପ୍ରିୟା ଜାତକରେ ଦୋଷ ଅଛି ଆଉ ଆମମାନେ ତାର ପ୍ରତିକାର କରିବାକୁ ଯାଉଛେ, ଏ କଥା ଆପଣ କାହାକୁ କହିବେନି। ଏ କଥାଟା ଆମ ତିନି ଜଣଙ୍କ ଭିତରେ ହିଁ ରହିବା ଦରକାର। ଆଉ ପ୍ରିୟା ଜାତକରେ ଯେଉଁ ଦୋଷ ଅଛି ତାର ପ୍ରତିକାର ଆମେ ତିନି ଜଣ ଆମ ହିସାବରେ କରିବା।
ୱାଓ ଆଣ୍ଟି, ସତରେ ମାନିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଫାଇନାଲି ଜେଜେମାକୁ ମନେଇ ନେଲେ। ଏବେ ଆମେ ମିଛ ପ୍ରତିକାର ବାହାନାରେ ପ୍ରିୟାକୁ ନାକରେ କନ୍ଦେଇ ପାରିବା। ପ୍ରିୟା ଏବେ ସବୁବେଳେ ଟେନସନରେ ରହିବ, ନା ସେ ଶାନ୍ତିରେ ଶୋଇପାରିବ ନା ବସିପାରିବ।
କ'ଣ ହେଲା? ସତ କହୁଛ? ମାନେ ଇଏ ପ୍ରତିକାର ପୂଜା ତମେ କରିଥିଲ ସତରେ? ହଁ, ଏବେ ସବୁ ଠିକ ଠାକ ଭଲରେ ଅଛ ତ? ହଁ, ଭଲରେ ସବୁ ଭଲ? ହେ ଭଗବାନ, ହଁ, ହଉ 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 ହଉ, ରଖ ରଖ ରଖ। ହଁ, ହେଇ ଶୁଣୁଛ, ଏବେ ଯୋଉ ବିଧବା ଝିଅର ପ୍ରତିକାର ପୂଜା କଥା ପଡ଼ିଥିଲା, ମୁଁ ସେଇ ଝିଅ ସାଙ୍ଗରେ କଥା ହଉଥିଲି। ହଁ,
କ'ଣ କହିଲା?
ଆଉ ସେ ଝିଅ ପୂଜାରେ ବସିବା ପୂର୍ବରୁ ଧଳା ଶାଢ଼ୀ ପିନ୍ଧିଥିଲା, ହାତରେ ସବୁ ଚୁଡ଼ି ଗୁଡ଼ା ଭାଙ୍ଗିଥିଲା, ଯେମିତି ବାହା ହେଇଥିବା ଝିଅ ବିଧବା ହେଲେ କରନ୍ତି ସେମିତି। ଆଉ ଜାଣିଛ, ସେ ଝିଅ ଏବେ ଖୁବ୍ ଖୁସିରେ ଅଛି।
ହଁ, ଏଥିରେ ଅସୁବିଧା କ'ଣ ଅଛି? ପଲ୍ଲବୀ ତ ଆମର ସବୁ କରିବାକୁ ରାଜି ଅଛି।
ହଁ,
ତମେ ଖାଲି ଗୋଟେ କାମ କର, ତାକୁ ଗୋଟେ ଭଲ ଧଳା ଶାଢ଼ୀ ଦେଇଦେବ, ସେ ସେଇ ଶାଢ଼ୀ ପିନ୍ଧିକି ପୂଜାରେ ବସିବ।
ଆଉ ଏଇ ଗୋଟେ କଥା, ଆଣିଦବା ଆଉ କ'ଣ
କ'ଣ କହିଲେ ଆପଣ? ନାଇଁ ନାଇଁ, କ'ଣ କହିଲେ? ପଲ୍ଲବୀ ଧଳା ଶାଢ଼ୀ ପିନ୍ଧି ପୂଜାରେ ବସିବେ? ପଲ୍ଲବୀ ଆଉ ଧଳା ଶାଢ଼ୀ ପିନ୍ଧୁନାହାନ୍ତି, ସେ ଏବେ ରଙ୍ଗୀନ ଶାଢ଼ୀ ପିନ୍ଧୁଛନ୍ତି। ଆଉ ସବୁଦିନ ପାଇଁ ସେ ରଙ୍ଗୀନ ଶାଢ଼ୀ ହିଁ ପିନ୍ଧିବେ। ତା ଛଡ଼ା ଧଳା ରଙ୍ଗର ଶାଢ଼ୀ ତ ବହୁତ ଦୂରର କଥା, ତାଙ୍କୁ ମୁଁ ଫିକା ରଙ୍ଗର ଶାଢ଼ୀ ବି ପିନ୍ଧିବା ପାଇଁ ଦେବିନି, ବୁଝିପାରିଲେ?
ଆମେ କିନ୍ତୁ ଏ ପ୍ରତିକାର ପୂଜା ତମ ଦି ଜଣଙ୍କ ଭଲ ପାଇଁ କରିବାକୁ ଚାହୁଁଥିଲୁ ନା କ'ଣ?
ଆଉ
ସେ ପୂଜା ହେଲେ ତମ ଦି ଜଣଙ୍କ ବାହାଘର ଭଲରେ ଭଲରେ ହେଇଯିବ, ଆଉ ସବୁ ବାଧା ବିଘ୍ନ ବି ଦୂରେଇ ଯିବ। ଏଥିରେ ତମର ଏତେ ଆପତ୍ତି କାହିଁକି?
ବାହାଘର ତ
ହବ, ବାହାଘର ତ ଆମର ହବ ନା। ଯଦି ଆପଣ ପ୍ରତିକାର ପୂଜା କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କରିପାରନ୍ତି, କିନ୍ତୁ ସେଥିପାଇଁ ମୋର ଧଳା ଶାଢ଼ୀ ପିନ୍ଧିବା କ'ଣ ଦରକାର?
ଆରେ ଏଥିରେ ଅସୁବିଧା କ'ଣ ଅଛି ଗୀତା? ପଲ୍ଲବୀ ବିଧବା ହେବା ପରେ ବହୁତ ଦିନ ଯାଏଁ ଧଳା ଶାଢ଼ୀ ପିନ୍ଧିଥିଲା, ଆଉ ଏବେ ଧଳା ଶାଢ଼ୀ ପିନ୍ଧିବାକୁ ଏମିତି ପଛଘୁଞ୍ଚା କାହିଁକି ଦଉଛି ଯେ? ଆଚ୍ଛା, ଏମିତି ତ ନୁହଁ ଲୁଚି ଛପିକି ସେ ପଲ୍ଲବୀ ସାଗରକୁ ବାହା ହେଇଯାଇନି ତ?
ଅସମ୍ଭବ। ମୋ ଝିଅ ଏମିତି କାମ କେବେ ବି କରିପାରିବନି।
ଆପଣ ଯାହା ବି ଭାବୁଛନ୍ତି ସେଇଟା ଭୁଲ। ଯଦି ଆପଣମାନେ କହୁଛନ୍ତି ମତେ ପୂଜାରେ ଧଳା ଶାଢ଼ୀ ପିନ୍ଧିବା ଦରକାର, ତାହେଲେ ମୋର ସେଥିରେ କୌଣସି ଆପତ୍ତି ନାହିଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଦେଖିଲେ ତ ମା, ପ୍ରିୟା କେମିତି କ୍ଷୀର ଢାଳିଦେଲା। ପ୍ରିୟା ପାଇଁ ଆମ ଘରେ ସବୁଦିନ କିଛି ନା କିଛି ଏମିତି ଅଘଟଣ ଘଟୁଛି, ହେଲେ ଆମେ ବି କେବେ ସେସବୁକୁ ଧ୍ୟାନ ଦେଇନି। କିନ୍ତୁ ବାରମ୍ବାର ଯଦି ଆମେ ୟାକୁ ଅଣଦେଖା କରିବା ମା, ଆଗକୁ ଏ ଘରେ ବହୁତ ବଡ଼ ଅଘଟଣ ଘଟିବ।